ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my mini vlog. ଏଇଟା ଗୋଟେ ବହୁତ ଲଙ୍ଗ୍ ଭିଡ଼ିଓ ବନେଇବା ଯାଉଛି, କାହିଁକିନା ମୁଁ ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ବନେଇ ନଥିଲି। ଦେନ୍ ସକାଳୁ ଆଜି ଆଣ୍ଟି ଆମ ପାଇଁ, ଗୀତାର ମା ପଠାଇଥିଲେ ଆମ ପାଇଁ। ଦେଖିପାରୁଥିବେ କେତେ ସାରା ପିଠା। ଏଇଟା ଗୋଟେ ମଇଦା ପିଠା, ସେଇଟା ସୁଜି କାକରା ଆଉ ତାଳର ମଣ୍ଡା ମଧ୍ୟ ଦେଇଥିଲେ। ଏଇ ପିଠାଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଇଲି। ଏଇଟା କାହିଁ ମୋ ମା କେବେ ବନେଇନି କି ମୁଁ ଖାଇ ବି ନଥିଲି, ଟେଷ୍ଟ କରିନଥିଲି। ଦେନ୍ ଆଣ୍ଟି ପଠାଇଥିଲେ। ଏଇଠି ସମସ୍ତେ ସକାଳୁ ଗୀତା ଆଣି ଆସିଥିଲା, ଦେନ୍ ସମସ୍ତେ ଏଇଠି ମିଶିକି ଖାଇଲୁ। ଦେନ୍ ଖାଇ ଖୁଆକି ମାର୍କେଟ ଯାଇଥିଲୁ, କାହିଁକିନା ତା ପରଦିନ ଆମର ଏକ୍ଜାମ୍ ଥିଲା। ଯେହେତୁ ପ୍ରାକ୍ଟିକାଲ୍ ଏକ୍ଜାମ୍ ଥିଲା, ତ ଆମର କିଛି ଜିନିଷ କିଣାକିଣି କରିବାର ଥିଲା। ସେଥିପାଇଁ ଆମେ ପ୍ରଥମେ ଯାଇଥିଲୁ ମିଠା ଦୋକାନ। ସେଠୁ କିଛି ମିଠା ହେରିକା କିଣାକିଣି କରିବୁ ବୋଲି ଭାବିଥିଲୁ। ଦେନ୍ ସେଠି ମୁଁ ଟିକେ ଷ୍ଟାଇଲ୍ ମାରୁଥିଲି, କାହିଁକିନା ଷ୍ଟାଇଲ୍ ମାରିବା ତ ମୋର ଗୋଟେ ଆଦତ, ଆପଣମାନେ ସେଇଟା ଭଲ ଭାବରେ ଜାଣିଛନ୍ତି। ତ ଏଇଠି ଆମେ ମିଠା କିଣିଥିଲୁ। ମିଠା କିଣିକି ସେଠୁ ପଳେଇ ଆସିଲା ବେଳକୁ ଏଇଠି ମାଙ୍କଡ଼ ଦେଖୁଛନ୍ତି, ମାଙ୍କଡ଼ ବସିଛନ୍ତି। ଦେନ୍ ମୁଁ ଏଇଠି ଆଉ ଗୋଟେ ମାଙ୍କଡ଼କୁ ଦେଖୁଛି। ଦେଖନ୍ତୁ, ଇଏ ହେଉଛି ଆମ ମାଙ୍କଡ଼। ସବୁବେଳେ ମାଙ୍କଡ଼ ମୋତେ ସେ ହେଉଥାଏ, ହିଁ ହସିଦେଲା ନା। ଦେନ୍ ଏଇଠି ଫୁଲ ଆଣିତେ ଗଲାବେଳକୁ ସେ ଛୁଆ କହୁଛି, "ନାହିଁ, ତୁମେ କାହିଁ ଏଇଟା ନେଉଛ, ଆଉ ଗୋଟେ ନିଅ।" ଦେନ୍ ଏଇଠି ଦାଦାଙ୍କ ପାଖରୁ କିଛି ପରିବା କିଣିଥିଲୁ। ଦେନ୍ ଏଇଠି ପରିବା ବେଗକୁ ଟେକି ଟେକି ଆମେ ଚାଲିଛୁ ରାସ୍ତାରେ। ସିଏ ଏଇଠି ଦେଖୁନାହାନ୍ତି, ଫୁଲ ବୁକେ ଧରି ମାନେ ସେ ଷ୍ଟାଇଲ୍ ଯାଉଛି। ଦେନ୍ ଏଇଟା ହେଉଛି ତା'ର ଅସଲି ପରିଚୟ। ସେ ଏଇଠି ଝାଡ଼ୁ କଲା। ଦେନ୍ ମୁଁ ଏଇଠି ପ୍ରଥମେ ମୋ କେଟେଲରେ ଆଳୁ ସିଝେଇ ଦେବି। ଆଳୁ ସିଝିଲା ପରେ ମୁଁ ଏଇଟା ମାନେ ରୁମ୍ଟାକୁ ପୋଛି ଦେଉଛି। ଯେହେତୁ ମାଉସୀ ଆସିନଥିଲେ, ଆମର ଡେରି ହେଇଯିବ ବୋଲି ଆଉ ମୁଁ ଏଇଟା ଟିକେ ପୋଛାପୋଛି କରିଦେଉଛି। ତ ଏଇଠି ମୁଁ ପୋଛାପୋଛି କରିସାରିଲା ପରେ ଗୀତାକୁ କାହାର ପରିବା କଟା ଯେହେତୁ ପସନ୍ଦ ଆସିଲାନି, ସେ ହିଁ କାଟିଲା ବସିକି ସବୁ ପରିବା। ଦେନ୍ ଏଇଠି ତାର ଟିକେ ଆସିଲା ଫ୍ରାଇସ୍ କରିଦେଉଛି, ଟିକେ ଅଳ୍ପ ଦରଭଜା କରିଦେଉଛି ପନିର କି। ତା ଭିତରେ ମୁଁ ଆସିକି ଏଇଠି ବାଇଗଣକୁ ସବୁ ଛାଙ୍କିଦେଲି ପାଣିରୁ ଛାଙ୍କି ଦେଇକି ମୁଁ ମୋର ସାଇଡ଼୍ରେ ତାକୁ ରଖିଦେବି। ଦେନ୍ ରଖିଲା ପରେ ସେଥିରେ ମୁଁ ଟିକେ ଭାବିଛି କର୍ଣ୍ଣଫ୍ଲାୱାର ଆଉ ଲଙ୍କା, ଲୁଣ, ଯାହା ବି ମସଲା ଗୁଣ୍ଡ ସବୁ ପକାଇକି ତାକୁ ଗୋଳେଇବି। ଦେନ୍ ତା ଭିତରେ ଏଇଠି ଚଟଣି ରେଡ଼ି କରିବା ପାଇଁ ଏଇଠି ଦେଖିପାରୁଥିବେ, ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଟିକେ ଦରଭଜା କରିକି ଭାଜି ନେଉଛି। ତାପରେ ତାକୁ ଗ୍ରାଇଣ୍ଡର କରିକି ଆଣି ରଖିଦେବି। ଦେନ୍ ତା ଭିତରେ ଏଇଠି ଛତୁ ମଧ୍ୟ କାଟା ହେଇଥିଲା, ତାକୁ ମଧ୍ୟ ଏଇଠି ମୁଁ ଗୋଳେଇ ଦେଇଥିଲି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଯେତେ ସାରା ପରିବା ଆମେ ସବୁ କାଟିଥିଲୁ, ସବୁ ଏଇଠି ଥୋଇ ଦେଇଛୁ। ଏଇଠି ମୁଁ ପ୍ରାୟ ଛୁଙ୍କ ରେଡ଼ି କରୁଛି, ସେଇ ଯେଉଁ ଦହି ଚଟଣି, ଏଇଟା ଆମ ଦହି ଚଟଣିରେ ପକାଇବା ପାଇଁ। ଦେନ୍ ତାପରେ ଟମାଟୋ ଯେଉଁଟା କରିଥିଲି, ତାର ଚଟଣିରେ ମଧ୍ୟ ପକାଇବି। ଦହି ଟେଷ୍ଟ ମାନେ ଏତେ ଟେଷ୍ଟ ହେଇଥିଲା, ମ୍ୟାମ୍ ମାନେ ଏତେ ତାର ପ୍ରଶଂସା କଲେ ଛୁଙ୍କ ଆଉ ଖାସ୍ କରି ଏଇ ଦହି ଚଟଣି, ମାନେ ଏଇ ଟମାଟୋ ଚଟଣିଟା ମ୍ୟାମ୍କୁ ବହୁତ ହି ପସନ୍ଦ ଲାଗିଥିଲା। ଦେନ୍ ତାଙ୍କ ପାଇଁ ଆମେ ଏଇଠି ଆଳୁ ପରଟା ବନେଇଥିଲୁ। ତା ପୁଣି ବହୁତ ହି କମ୍ ତେଲରେ ଏଇଠି ମୁଁ ବନଉଛି, ଦେଖିପାରୁଥିବେ ସାଙ୍ଗମାନେ, କାହିଁକିନା ତେଲ ଦେହ ପାଇଁ ଯେହେତୁ ଭଲ ନୁହଁ। ତ ଏଇଠି ମୁଁ ବନେଇ ସାରିଲା ଭିତରେ ଆମର ଏକ୍ଜାମ୍ କରିବା ପାଇଁ ମ୍ୟାମ୍ ଆସିଥିଲେ। ମ୍ୟାମ୍ ଅଲଗା କଲେଜରୁ ମ୍ୟାମ୍ ଆସିଛନ୍ତି। ମ୍ୟାମ୍ ତାଙ୍କୁ ଏଇଠି welcome କରିଥିଲୁ। ଗୋଟେ ଫୁଲ ତୋଡ଼ା ଦେଇକି ଏଇଠି ଜୁହାର ହେଇଥିଲୁ। ତା ଭିତରେ ମ୍ୟାମ୍ ମାନେ ବି ଆସିଯାଇଥିଲେ। ସେମାନଙ୍କ ପାଇଁ ଏଇଠି ବ୍ରେକଫାଷ୍ଟ ରେଡ଼ି କରିଦେଇଥିଲୁ। ବଟ୍ କିନ୍ତୁ ପ୍ରିନ୍ସିପାଲ୍ ମ୍ୟାମ୍ ନଥିଲେ, ବଟ୍ ତାଙ୍କୁ ଆମେ ଏଇଠି ମିସ୍ କରୁଥିଲୁ। ଏଇଠି ଯେଉଁ ମ୍ୟାମ୍ ମାନେ ତିନି ଜଣ ସାରା ଥିଲେ, ତାଙ୍କ ପାଇଁ ଆମେ ବାଢ଼ି ଦେଇଥିଲୁ, ସେମାନେ ଆସିକି ଖାଇଥିଲେ। ଦେନ୍ ସାର୍ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଦେଖିବା।
ସାର୍, ଭିଡ଼ିଓ ହେଉଛି।
ଭଲ ହେଇଛି।
ମିଛ କଥା।
ନା, ଏଇଟା କ'ଣ ଚଟଣି?
ଦହି ଚଟଣି।
ଦହି।
ସେଟା ଟମାଟୋ ଚଟଣିଟା।
ଭଲ ଅଛି।
ଭଲ ହେଇଛି ତ? ଏଇନେ ଏପଟରେ ମୁଁ ଚାହା ଯେହେତୁ ଆସିଲା, ମୋତେ ଟିକେ ବଳିଆଇଥିଲା, ତ ମୋତେ ଏଇଠି ଗୀତା କଫି ଦେଇଥିଲା ପିଇବାକୁ। ମୁଁ ଏଇଠି କଫି ପିଉଥିଲି। ତା ଭିତରେ ମୁଁ ଏଇଠି ମସଲା କଷୁଥିଲି ପନିର ପାଇଁ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ପନିରକି କେତେ ସୁନ୍ଦର ଭାବେ ବନେଇ ସାରିଛି, ତାହା ପୁଣି ହୋଟେଲ ଷ୍ଟାଇଲରେ। ଆଉ ଏଇଠି ଦେଖିପାରୁଥିବେ ଚିଲି ମଧ୍ୟ ମୁଁ ଏଇଠି ଏକ୍ଜାମ୍ ଦେଇକି ଆସିକି ମୋର ଚିଲି ରେଡ଼ି କରିସାରିଥିଲି। ଏଇଠି ଡାଲି ବି ଛୁଙ୍କ ଦେଇସାରିଥିଲି, ଚିଲି ତା ସହିତ ପନିର, ତା ସହିତ ଏତେ ସାରା ଆଇଟମ୍ ଆମେ ଏଇଠି ସବୁ ରେଡ଼ି କରିଛୁ। ଆପଣମାନେ ଭଲ ଭାବେ ଜାଣିପାରୁଥିବେ କ'ଣ କ'ଣ ସବୁ ଖାଇବାର ଅଛି। ଆପଣ ନିଜେ ହିଁ ଦେଖନ୍ତୁ, ଆଉ କହିବାକୁ ପଡ଼ିବନି। ଡାଲି ଆଉ ସାଲାଡ଼ ବନେଇଥିଲୁ, ତା ସହିତ ଏଇଟା ଚିପ୍ସ ବନେଇଥିଲୁ, ବାଇଗଣ ଭଜା ଆଉ ମାନେ ଲୁଣ ଲଙ୍କା ଲେମ୍ବୁ ଯେଉଁ ମିଠା କହିଥିଲି କିଣିକି ଆଣିଥିଲୁ, ଏଇସବୁକୁ ଆମେ ଏଇଠି ରେଡ଼ି କରିଥିଲୁ। ଦେନ୍ ଆସିଲା ପରେ ମ୍ୟାମ୍ ମାନଙ୍କ ମୁହଁର ଖୁସି ଦେଖିକି ଆପଣମାନେ ଜାଣିପାରୁଥିବେ କେମିତି କ'ଣ ମାନେ ଲାଗୁଥିଲା। ତାପରେ ଆପଣମାନଙ୍କୁ ମୁଁ ଶୁଣାଉଛି ମ୍ୟାମ୍ ମାନେ ଆମ ଖାଇବା ଦେଖି ଆମକୁ କ'ଣ କହିଥିଲେ।
ଦେଖିବା ପାଇଁ ଏତେ ଆଟ୍ରାକ୍ସନ୍ ହେଇଛି। ମାନେ ବାଲାନ୍ସ ଡାଏଟ୍ ତ ବାଲାନ୍ସ ଡାଏଟ୍ ନୁହଁ, ଯେମିତି ଆମର ଦେଖାଯାଏ ଡେମୋ, ସେଇଭଳିଆ କରାହେଇଛି। ଆମେ ସୁନ୍ଦର ଅଛି, ପୁରା ଆଟ୍ରାକ୍ସନ୍ ଅଛି। ଖାଇଲେ ଟେଷ୍ଟି ତ ଲାଗୁଛି ଆଉ।
ଇୟର ପିଲାମାନଙ୍କର ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଥିଲା, ଯେଉଁଟାକି ଆମର ଏକ୍ସଟର୍ନାଲ ମ୍ୟାଡ଼ାମ୍ କାମଠଣାରୁ ଆସିଛନ୍ତି, ବାସନ୍ତୀ ମ୍ୟାଡ଼ାମ୍ ଆସିଛନ୍ତି। ହୋଟେଲରୁ ଖାଇବେ ତାଙ୍କର ଇଚ୍ଛାରେ ସେ କହିଲେ ଘରୋଇ ରୋଷେଇ ଗଲେ ଆମେ ଖାଇବା। ଏଇଟା ମୋ ଛୁଆମାନେ, ସେକେଣ୍ଡ ଇୟର୍ ଛୁଆମାନେ କରିଛନ୍ତି। ସ୍ପେଶାଲ thanks ଦେବି ଆମର ଯେଉଁମାନେ ରୋଷେଇ କରିଛନ୍ତି, ରୂପଶ୍ରୀ, ଗୀତା, ଆଦ୍ୟାଶା, ମଧୁ ଆଉ ମୁକ୍ତା ଆଉ କ୍ଷିତିସୁତା। ଆଉ ବହୁତ ସୁନ୍ଦର ରୋଷେଇ କରିଛନ୍ତି। ଭାତ, ପାମ୍ପଡ଼, ଚିକେନ, କଣ ଏଇଟା ପନିର, ନାଇଁ, ପନିର କରିଛନ୍ତି, ଛତୁ, ବାଇଗଣ ଭଜା, ସାଲାଡ଼, ଚିପ୍ସ, ଡାଲି, ଏତେ ସୁନ୍ଦର, ତା ସହିତ ମିଠା, ତା ସହିତ ଲେମ୍ବୁ, ଲଙ୍କା, ଲୁଣ, ଏତେ ସୁନ୍ଦର ଆଇଟମ୍ କରିଛନ୍ତି। ତାଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ ଦେବି। ଆଉ ଦେଖିବା, ବଢ଼ିଆ ଲାଗୁଛି ଖାଇବାକୁ। ଖାଇବା ଆଉ ଖାଇବା ମଜା ନେବା। ଆଉ ଏମିତି ପ୍ରାକ୍ଟିକାଲ ଗୋଟେ ଗୋଟେ ହଉଥାଉ, ଆମେ ଖାଉ। କାଟିଦେବୁ। କେମିତି ଲାଗୁଛି? ବଢ଼ିଆ ତ ହେଇଛି ଆଉ।
ମ୍ୟାଡ଼ାମ ଖାଇନାହାନ୍ତି, କଣ ଖାଇବେ?
ମାନେ ଆପଣମାନେ ଲୁକିଂରେ ସବୁ ଜଣା ପଡ଼ିଯାଏ। ଏମିତି ସଜେଇକି ଦେଇଦେଲେ ନ ଖାଇଲେ ବି, ନ ଖାଇକି କହୁଛି ବହୁତ ଟେଷ୍ଟି ହେଇଛି।
ଆଦ୍ୟାଶା।
କାହିଁକି ନା ତମର ଯୋଉ ପ୍ରଫୁଲ୍ଲତା, ସେ ପ୍ରଫୁଲ୍ଲତାରୁ ମୁଁ ଜାଣିପାରୁଛି ଏଥିରେ ସ୍ନେହ, ମମତା, ଲଭ୍, ଆଫେକ୍ସନ୍ ସବୁ ୟା ଦେହରେ ବାନ୍ଧି ହେଇକି ଅଛି।
ବହୁତ ଟେଷ୍ଟି ହେଇଛି।
ଖାଦ୍ୟଠାରୁ ଆହୁରି ଅଧିକ।
ନ୍ୟୁଟ୍ରିସନ୍ ବିଷୟରେ ଭଲରେ ଶିଖିଥାଅ, ଯେମିତିକି ତୁମେ ବି ଚାକିରି କଲା ବେଳକୁ ବି କାମ ଦେବ ଆଉ ବୋହୂ ହେଇଗଲେ ବି କାମ ଦେବ।
ହେଉଛି ଆମର ପ୍ରାକ୍ଟିକାଲ ଏଠି ANM centre practical exam conduct କରିଥିଲେ। ତ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ସିଏ ତାଙ୍କ ତରଫରୁ ଖାଇବାର ବନ୍ଦୋବସ୍ତ କରିଛନ୍ତି। ତ ମ୍ୟାଡ଼ାମଙ୍କ ସହିତ ତ ଆମର ବହୁତ ଆଗରୁ ବି ସବୁ ସିନିୟର ମ୍ୟାଡ଼ାମଙ୍କ ସହିତ ବହୁତ ଚିହ୍ନା ମୋର। ଯେହେତୁ ଆମର ହେଉଛି ଡିଷ୍ଟାନ୍ସରେ ଅଛି ଇନଷ୍ଟିଚ୍ୟୁଟ୍ଟା, ତ ମ୍ୟାଡ଼ାମ୍ ହେଉଛି ତୁମେ ଆସିଛ ମାନେ ଏଠି ତୁମେ ଖାଇକି ଯିବ, ଆମେ ନିଜେ ପ୍ରିପେୟାର କରିବା। ତ ଏଇଟା ଆମର ହୋଟେଲ ଖାଇବା ସବୁବେଳେ ଭଲ ଦେହ ପାଇଁ ନୁହଁ। ତ ଏଇଟା ଆମର ହେଉଛି ଏଇଠି ପ୍ରିପେୟାର କରିଛନ୍ତି ଆମ ANM student ମାନେ, ତ ଭଲ ହେଇଛି, healthy diet.
Thank you, ma'am. ସବୁ ସରିଲା ପରେ ଏଇଠି ଆମେ ଖାଇବା ପାଇଁ ବସିଯାଇଥିଲୁ। ଏଇଟା ଥିଲା ଆମର ଭେଜ୍ ପୁରାପୁରି, ପିଆଜ ଏଇଟା। ଏଇଠି ସେମାନେ ସବୁ ଖାଉଛନ୍ତି, ବଟ୍ ସବୁ ହେଇଥିଲା। ବାକି ଏଇଠି ଆମର ଆଉ ଜଣେ ମ୍ୟାମ୍ ଆସିନଥିଲେ, ତ ଛାଡ଼ନ୍ତୁ। ଦେନ୍ ଏଇଠି ମ୍ୟାମ୍ ଆମ ପାଇଁ ପିଠା ଆଣିଥିଲେ। ଦେଖିପାରୁଥିବେ, ଯେହେତୁ ଥିଲା ଆଜି ଅମାବାସ୍ୟା ଦିନ ଥିଲା, ଚିତା ଲାଗି ଅମାବାସ୍ୟା, ତ ମ୍ୟାମ୍ ଆମ ପାଇଁ ଚିତଉ ପିଠା ଆଣିଥିଲେ। ତ ବହୁତ ହି ଟେଷ୍ଟି ଥିଲା। Thank you, ma'am. ଏତେ ସବୁ କଲା ପରେ ଗୋଡ଼ ବିନ୍ଧୁଥିଲା ସାଙ୍ଗମାନେ, ସେଥିପାଇଁ ମୁଁ ଆସିକି ଗୋଡ଼କୁ ଏଇଠି ନିଜେ ନିଜେ ଚିପୁଛି। ତ ରହିଲି ସାଙ୍ଗମାନେ, ଦେଖା ଆମର ଆଉ ଗୋଟେ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଟାଟା, ଲଭ୍ you. ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, like, comment, share and subscribe କରିବା ଜମାରୁ ଭୁଲିବେନି। ରହିଲି, ବାଏ, ଲଭ୍ you all, Jay Jagannath.